ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ପଲିଟିକାଲ ନ୍ୟୁଜ୍ ଜୋରସୋର ଇହାଦେ ଆପଣମାନେ ଆମର ଚ୍ୟାନେଲରେ ଦେଖବାର୍କେ ପାଉଥିବେ। କାହିଁକି ବୋଇଲେ ଖରା ତରା ଫେର୍ ବର୍ଷା ତର୍ଷା ହେଲେ ଫେର୍ ବହୁତ ଫୋନ୍ କରୁଛନ୍, ମୁଇଁ ଯାଇ ନାଇଁ ପାରବାର୍, କଳାକାରମାନଙ୍କର ଇଣ୍ଟରଭ୍ୟୁ ବି ନେମା। ତ ସମୟା ବଦଲିଛେ, ପରିବର୍ତ୍ତନ ମୁହାଁ ହେଇଛନ୍ ସାରା ଓଡ଼ିଶାର ଲୋକେ ଭୋଟ ମାଧ୍ୟମରେ। ବିଜେଡି ସରକାରର 24 ବରଷ ଶାସନ ହଟି ଯାଇଛେ, ବିଜେପି ସରକାର ତାଙ୍କର ସରକାର ଗଠନ କରିଛେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍। ଆଉ ଇତିର ଭିତରେ ବହୁତ ଦର୍ଶକ ମାନଙ୍କର ଜାନବାର ବି ଇଣ୍ଟରେଷ୍ଟ ଥିବା ଯେ ନବୀନ ପଟ୍ଟନାୟକଙ୍କର ସିକ୍ୟୁରିଟି କିମ୍ବା ସୁରକ୍ଷା ଲାଗି କେନ୍ ମାନେ ଥିଲେ, ଇହାଦେ କେନ୍ ମାନେ ଅଛନ୍, କେନ୍ତା ସବୁ ତ ପରିବର୍ତ୍ତନ ହେବା ନେ। ସେ ତ ମୁଖ୍ୟମନ୍ତ୍ରୀ ଆଉ ନାଇଁ ନ ଯେ ହେତ୍କି ହାଇ ଲେଭେଲ ସିକ୍ୟୁରିଟିରେ ରହିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେଇଯାଇଛନ୍ ନବୀନ ପଟ୍ଟନାୟକ, ଇହାଦେ ନୂତନ ମୁଖ୍ୟମନ୍ତ୍ରୀ ହେଇଛନ୍ ମୋହନ ମାଝୀ, ତାଙ୍କର ସିକ୍ୟୁରିଟି ଟାଇଟ୍ ହେବା। ତ ଇଟା ହଉଛି ଆମର ଗଣତନ୍ତ୍ର, ଯେ ପାୱାରରେ ଥିବା ସେ ପାୱାର ୟୁଟିଲାଇଜ କରବା। ଆଉ ସୁରକ୍ଷା ଦୃଷ୍ଟିକେ ବି ରଖିକରି ବିଭିନ୍ନ ଖୁଫିଆ ଜିନିଷ ମାନେ ଇଏ କରି କରି ସୁରକ୍ଷା ଦିଆଯାଏସି, ଯଦି ଦରକାର ପଡ଼ିଲେ ବଢ଼ା ବି ଯାଏସି। ଆପଣମାନେ ଦେଖିଥିବେ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ କେ ଯେତେବେଳେ ଧମକି କଲ୍ଟେ କି ଲେଟରଟେ ପଲେଇ ଆସି, ତାଙ୍କର ସିକ୍ୟୁରିଟିକେ ଟାଇଟ୍ କରାଯାଏସି, ବଢ଼ାଯାଏସି। ହେନ୍ତା ଯେନ୍ଟା କି ଆପଣମାନେ 24 ବରଷ, ସିଧା ଟପିକ୍ ଆସୁ, 24 ବରଷର ଶାସନ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାକର ସିକ୍ୟୁରିଟି ଥିଲା Z+। Z+ ହଉଛେ ଆମର ସାରା ଭାରତର 2 ନମ୍ବର ସିକ୍ୟୁରିଟି ଲେଭେଲର 2 ନମ୍ବରରେ ଅଛେ। ଆଉ ସବୁଥିରୁ ଟପରେ ହେଲା SPG। ସେଥିର ବାବଦରେ ଅଲଗା ଗୋଟେ ସେପାରେଟ ଭିଡିଓଟେ ମୁଇଁ ବନାମି, ଆଉ Z+ ବାବଦରେ ବି ସେପାରେଟ ବନାମି। ବାକି ଆଜି ଯେହେତୁ ଏଇଟା ତ Z+ ସିକ୍ୟୁରିଟିରେ ପର ମନ୍ଥ 33 ଲକ୍ଷ ଟଙ୍କା ଖର୍ଚ୍ଚ ହେସି Z+ ସିକ୍ୟୁରିଟିରେ। ତ 24 ବରଷ ତକ୍ ତାହାକୁ କମିଶନରେଟ ପୋଲିସ Z+ security ଦେଇଥିଲେ। ଆଉ ବୁଧବାର ଦିନ ହିଁ କମିଶନରେଟ ପୋଲିସ ସେଟାକେ ହଟେଇ ଦେଇଛନ୍ ତାଙ୍କର Z+ security କେ। ଆଉ ତାଙ୍କର ନବୀନ ନିବାସରେ ପାଖାପାଖି 300ଟା ସିପାହୀ ନବୀନ ନିବାସର ବାହାରେ ଆଉ ଭିତରେ ତାହାକୁ ସୁରକ୍ଷା ଯୋଗାଉଥିଲେ। ତିନିଟା ସିଫ୍ଟରେ ସୁରକ୍ଷା ଦଉଥିଲେ, ଭାଗ ଭାଗ ହେଇକରି ଶହେ ଶହେଟା କରିକରି 300ଟା ସିପାହୀ ତିନିଟା ସିଫ୍ଟରେ କରୁଥିଲେ। ଆଉ ପାଇଲଟିଂ ଆଉ ଇହାଦେ ତାଙ୍କର ସେ ସିକ୍ୟୁରିଟି କେ ଯେତେବେଳେ ହଟେଇ ଦିଆଯାଇଛେ, ତାଙ୍କର ଯେତେବେଳେ ବାହାରବେ ଘରୁ, ନବୀନ ନିବାସରୁ କେନକେ ଯିବାର ଲାଗି, ତାଙ୍କର ଏସ୍କର୍ଟ ଯେନ୍ କରାଯାଏସି କିମ୍ବା ତାଙ୍କର ପାଇଲଟିଂ ଲାଗି ଇହାଦେ ସୁରକ୍ଷାକର୍ମୀ ଦିଆଯାଇଛି। ଆର୍ ପାଖାପାଖି 45ଟା ସିପାହୀ ଦିଆଯାଇଛେ। 45ଟା ସିପାହୀ ସେମାନେ ତିନିଟା ସିଫ୍ଟରେ ସୁରକ୍ଷା ଦେବେ ନବୀନ ନିବାସକେ। ଆଉ ଦାବି ବି ଉଠୁଛେ, ଯେହେତୁ ସେ ଓଡ଼ିଶାର ଗୋଟେ ଚେହେରା, ପପୁଲାର ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବେ ତାଙ୍କର ସୁରକ୍ଷା ଦାୟିତ୍ୱ କରବାଲି ଜେଡ୍ ସିକ୍ୟୁରିଟି ଆଗରୁ ପାଉଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ Z+। ସେଥିରେ କେତେଟା ଥିସନ୍ କମାଣ୍ଡୋ? 10+, ମାନେ 10ଟାରୁ ଏତକା କମାଣ୍ଡୋ ଥିସନ୍, ଯାର ପର ମନ୍ଥ 33 ଲକ୍ଷ ଟଙ୍କା ଖର୍ଚ୍ଚା ହେସି। ତ ଇହାଦେ ଦାବି ଉଠୁଛେ ଜେଡ୍ ସିକ୍ୟୁରିଟି ହେଲେ ଦିଆଯାଉ, ଯେନ୍ଥିରେ କି କମାଣ୍ଡୋ ରହେସନ୍ 4ରୁ 6ଟା, ଚାରିଟା ନହେଲେ ଛଅଟା କମାଣ୍ଡୋ ରହେସନ୍, ଆଗଡ଼େ ଯୁଡ଼େ, ସାଇଡରେ ଯୁଡ଼େ, ପଛାଡ଼େ ଯୁଡ଼େ, ଛଅଟା କମାଣ୍ଡୋ ରହିକରି ମଝି ସେ ବ୍ୟକ୍ତି ଯିବେ ଯାର ସିକ୍ୟୁରିଟି ଦେବେ। ଆଉ ସେଥିରେ ଖର୍ଚ୍ଚା ହେସି 16 ଲାଖ। ତ ଜେଡ୍ ସିକ୍ୟୁରିଟି ହେଲେ ଦିଆଯାଉ ବୋଲିକରି ଦାବି ଉଠୁଛେ, ଯେନ୍ଟା କି ଇହାଦେ ତାଙ୍କର 24 45ଟା ତ ଏଇଟା ସିପାହୀ ମାନେ ଦିଆଯାଇଛେ, ତାର ସାଙ୍ଗେ ତାହାକୁ 24 ଘଣ୍ଟାର ସୁରକ୍ଷା ଲାଗି ଯୁଡ଼େ ହବିଲଦାର ଦିଆଯାଇଛେ, ଯାର ଅଣ୍ଡରରେ ଆଠଟା କନଷ୍ଟେବଲ ତାଙ୍କର ସୁରକ୍ଷା ଦେବେ। ଆଉ ଦୁଇଟା କନଷ୍ଟେବଲ କେ ଇଟା କାମ ଦିଆଯାଇଛି ଯେ ସେମାନେ ଚାରି ଦିଗକେ ଖାଲି ଗୁଇନ୍ଦା ମାନେ ସେ ଯେନ୍ ଥିବା ତାଙ୍କର ଦେଖସନ୍ ଦୂରର ଜିନିଷ ମାନେ ଦୂରବୀକ୍ଷଣ ଯନ୍ତ୍ରରେ ସେଟା ଦେଖିବେ, ସୁରକ୍ଷା କେନ୍ତା ଠିକ ଠାକ ଅଛେ କି ନି। ସବୁବେଳେ ତାଙ୍କର 24 ଘଣ୍ଟା ସେମାନେ ଖାଲି ସେଟା ହିଁ କରିବେ। ଇଟା ହଉଛେ ଆମର ନବୀନ ପଟ୍ଟନାୟକଙ୍କର ବାବଦରେ। ସେ ଆଗରୁ କାଣା ସୁରକ୍ଷା ପାଉଥିଲେ ଆର୍ ଇହାଦେ କେନ୍ ସୁରକ୍ଷା ପାଇବେ, ମୁଇଁ ଆପଣମାନଙ୍କୁ ବତାଲି। ଆଗରୁ ପାଉଥିଲେ Z+, ଯେନ୍ଟା କି 2 ନମ୍ବର ର୍ୟାଙ୍କରେ, ଜେଡ୍ ସିକ୍ୟୁରିଟି 3 ନମ୍ବର।
ଆର୍ 1 ନମ୍ବର ହେଲା SPG, ଯେନ୍ଟା କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକେ ଦିଆଯାଉଛେ। ଆଉ ସେଟା ସେଣ୍ଟ୍ରାଲ କିମ୍ବା ଜହ ଇଏ ହେଲେ ଯାକ ଦିଆଯାଏସି, ବାକି ଇହାଦେ ନରେନ୍ଦ୍ର ମୋଦିଙ୍କୁ ଖାଲି ଦିଆଯାଉଛେ। ଏପରିକି ଆମର ଅମିତ ଶାହାକେ ବି Z+ ଦିଆଯାଉଛେ, ଯୋଗୀ ଆଦିତ୍ୟନାଥଙ୍କୁ ବି Z+। ତ ସେତେବେଳେ ନବୀନ ପଟ୍ଟନାୟକ Z+ ଦିଆଯାଉଥିଲା, ଇହାଦେ ଜେଡ୍ ହେଲେ ଦିଆଯାଉ। ଜେଡ୍ ହଉଛି 3 ନମ୍ବର, ଜେଡ୍ ହେଲେ ଦିଆଯାଉ ବୋଲି ଦାବି ଉଠୁଛେ। ଆଉ 45ଟା ସିପାହୀ ଦିଆଗଲାନ, ତିନିଟା ସିଫ୍ଟ ନବୀନ ନିବାସର ଭିତର ବାହାର ସେମାନେ ସୁରକ୍ଷା କରିବେ। ଯୁଡ଼େ ଆମର ଦୂରବୀକ୍ଷଣ ଯନ୍ତ୍ରରେ ଗୁଇନ୍ଦା ବା ଖୁଫିଆ ହିସାବରେ କାମ କରିବେ, ଠିକ ଦାୟିତ୍ୱ ନେବେ। ଆଉ ଦୁଇଟା ଇଟା ଦିଆଯାଇଛି, ହବିଲଦାର ଦିଆଯାଇଛି, ଆଉ ସେ ଦୁହି ହବିଲଦାରର ଅଣ୍ଡର 8ଟା କନଷ୍ଟେବଲ ତାଙ୍କର ନବୀନ ନିବାସର ଭିତର 24 ଘଣ୍ଟା ସେମାନେ ସୁରକ୍ଷା ଦେବେ, ଏସ୍କର୍ଟ କରବାର ଲାଗି, ବିଭିନ୍ନ ଜିନିଷ କରବାର ଲାଗି। ତ ଏଇଟା ଗୋଟେ ଅପଡେଟ୍ ଥିଲା, ଆପଣମାନେ ଜାନବାର ଲାଗି ନିଶ୍ଚୟ ଇଣ୍ଟରେଷ୍ଟେଡ ଥିବେ। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ବତାବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ। ଫେର ଥରେ ସମସ୍ତଙ୍କୁ ଜୁହାର।